ବହୁତ ଗୁଡ଼ିଏ ବ୍ୟକ୍ତି ମୋତେ ବହୁତ ଗୁଡ଼ିଏ ସମୟରେ ପଚାରନ୍ତି, କେଉଁ ମୋବାଇଲ କିଣିବା ଦରକାର କିମ୍ବା କେଉଁ ମୋବାଇଲ ଭଲ ପଡ଼େ କିମ୍ବା ବହୁତ ଗୁଡ଼ିଏ ସମୟରେ ମୁଁ କେତେ ଟଙ୍କା ବଜେଟ୍ରେ ଫୋନ୍ କିଣିବି। ଏଇସବୁ ପ୍ରତ୍ୟେକ ଗୁଡ଼ିଏ ଫୋନ୍ ବାବଦକୁ ନେଇ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପଚାରିଥାନ୍ତି ମୋତେ। କିନ୍ତୁ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ 10ରୁ 12ଟି ଏମିତି କାରଣ ବତେଇବି, ଯେଉଁ କାରଣଟି ଆପଣ ସେଇଟାକୁ ଆଖି ଆଗରେ ରଖି ଆମେ ନିଜେ ଡିସିଜନ୍ ନେଇପାରିବା ଯେ ଆମର କେଉଁ ମୋବାଇଲ ଦରକାର ହୋଇଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଏଇ ଟପିକ୍କୁ। ହାଇ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏମିତି ମୋବାଇଲ ଓ କମ୍ପ୍ୟୁଟର ରିଲେଟେଡ୍ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇକି ଆସିଲେ ତାହେଲେ ଆପଣଙ୍କୁ ଅଟୋମେଟିକ୍ ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ପ୍ରାଇସ୍, ଯେଉଁଟାକି ଟଙ୍କା। ପ୍ରାୟତଃ ସମୟରେ ଦେଖିଥିବେ ଫ୍ରେଣ୍ଡସ୍, ଆପଣଙ୍କର ବଜେଟ୍ ଥିବ ଗୋଟେ, ଆପଣ ଦେଖିଲେ ଆଉ ଗୋଟେ ଭଲ ମୋବାଇଲ ଟିକେ ଭଲ ଦିଶୁଛି କିମ୍ବା ତା'ର କ୍ୟାମେରା ଅଧିକା ଅଛି କିମ୍ବା ତା'ର ର୍ୟାମ୍ ଅଧିକା ଅଛି, ତାହେଲେ ଆପଣ ସେଇ ମୋବାଇଲକୁ କିଣିବା ପାଇଁ ଚେଷ୍ଟା କରୁଥିବେ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ଭୁଲ। କାହିଁକି ନା ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ମୋବାଇଲ 1ରୁ 2 ବର୍ଷ ବହୁତ ବଢ଼ିଆ ଚାଲିଥାଏ, ତାପରେ ଆସ୍ତେ ଆସ୍ତେ ସେଇ ମୋବାଇଲର କିଛିଟା ନା କିଛି ପ୍ରୋବ୍ଲେମ୍ ବାହାରିଥାଏ। ସେହି ପରିସ୍ଥିତିରେ ପ୍ରାୟତଃ ସମୟରେ ଦେଖିଥିବେ, ବହୁତ ଗୁଡ଼ିଏ କମ୍ପାନୀ ଏମିତି ବି ଅଛନ୍ତି, ଏକ ବର୍ଷରେ କିମ୍ବା 2 ବର୍ଷରେ ତାଙ୍କର ପ୍ରତ୍ୟେକ ର୍ୟାମ୍ କିମ୍ବା ପ୍ରତ୍ୟେକ ପ୍ରୋସେସର୍ କିମ୍ବା ପ୍ରତ୍ୟେକଟି ଫିଚର୍ ଚେଞ୍ଜ କରିଥାନ୍ତି। ସେଇଟାକୁ ଦୃଷ୍ଟିରେ ରଖି ଆପଣ ଯେତେବେଳେ ମୋବାଇଲ କିଣୁଛନ୍ତି, ତାହେଲେ ଆପଣଙ୍କର ବଜେଟ୍ରୁ ଆପଣ ବାହାରକୁ ଯିବେ ନାହିଁ। ଆପଣଙ୍କର ଯେତେ ବଜେଟ୍ ଅଛି, ଆପଣ ସେଇ ବଜେଟ୍ ଅନୁସାରେ ଆପଣଙ୍କ ମୋବାଇଲ କିଣିବେ ଆଉ ସେଇ ବଜେଟ୍ରୁ ଆପଣ ଆଗକୁ ଯିବେ ନାହିଁ। ଏଇଟା ପ୍ରାୟତଃ ସମୟରେ ଧ୍ୟାନ ଦେଇଥିବେ। ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ଗୋଟିଏ କାଗଜ ନେବା ଆଉ ଗୋଟେ ପେନ୍ ନେବା। ଆମେ 3-4 ବର୍ଷ ଆଗରୁ କେଉଁ କେଉଁ ମୋବାଇଲ କିଣିଛେ, ତା'ର ଗୋଟେ ଲିଷ୍ଟ କରିବା ଆଉ ଆପଣ ସେଇ ମୋବାଇଲ ଗୁଡ଼ାକ କେଉଁ କେଉଁ ଜିନିଷ ବ୍ୟବହାର କରିବା ପାଇଁ ମୋବାଇଲ କିଣିଥିଲେ, ସେଇଟା ଲେଖିବା। ଯଦି ପ୍ରାୟତଃ ସମୟରେ ଦେଖିବେ ଆପଣ, ସେଇ ମୋବାଇଲ ଗୁଡ଼ାକ ଆମେ କେଉଁ କେଉଁ ଜିନିଷରେ ଅଧିକା ବ୍ୟବହାର କରିଛେ, ସେଇ ଜିନିଷ ସବୁ ଲିଷ୍ଟ କରିବା, ଯେଉଁଟାକି ଆପଣଙ୍କର ଗେମିଂ ପାଇଁ ହେଲା, ଗେମ୍ ପାଇଁ ଆଣିଥିଲେ, କିମ୍ବା ଆପଣ ଟାଇପିଂ କରିବା ପାଇଁ ବହୁତ ୟୁଜ୍ କରିଥିଲେ, କିମ୍ବା ଆପଣ କଲ୍ କରିବା ପାଇଁ ବହୁତ ୟୁଜ୍ କରିଥିଲେ, କିମ୍ବା ଆପଣ ଫଟୋ ଉଠାଇବା ପାଇଁ ସେ ମୋବାଇଲକୁ ୟୁଜ୍ କରିଥିଲେ। ଏମିତି ଆମେ ଲିଷ୍ଟ କରିବା ଆଉ ସେଇ ଲିଷ୍ଟ ଅନୁସାରେ ଆମେ ମୋବାଇଲ ଫୋନ୍କୁ ସ୍ଥିର କରିବା ଯେ ଆମେ କେଉଁ ମୋବାଇଲ କିଣିବା ଉଚିତ। ଆପଣ ସେଇ ଲିଷ୍ଟ ଭିତରୁ ପ୍ରତ୍ୟେକ ଫୋନ୍ରେ କେଉଁ କେଉଁ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ସେଇ ପ୍ରୋବ୍ଲେମ୍ ଗୁଡ଼ାକୁ ବି ଲେଖିବେ, କାହିଁକି ନା ସେଇ ପ୍ରୋବ୍ଲେମ୍ ଅନୁସାରେ ଆପଣ ଯେତେବେଳେ ନୂଆ ଫୋନ୍ କିଣିବେ, ସେଇ ପ୍ରୋବ୍ଲେମ୍ ଯେମିତି ନ ଆସିବ, ସେଇ ଅନୁସାରେ ଆପଣ ନୂଆ ମୋବାଇଲ କିଣିବେ। ପ୍ରଥମରେ ଆସିଯିବା ସ୍କ୍ରିନ୍ ସାଇଜ୍। ସ୍କ୍ରିନ୍ ସାଇଜ୍ ହେଉଛି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟତଃ ସମୟରେ ଆମେ ଆମର ସୁବିଧାକୁ ନ ଦେଖି ଆମେ ବଡ଼ ବଡ଼ ସ୍କ୍ରିନ୍ର ମୋବାଇଲ କିଣିଥାଉ। କାହିଁକି ଦେଖନ୍ତୁ, ଏମିତି ବି ମୋବାଇଲ ଅଛି ଯେଉଁଟାକି ଆପଣ ଗୋଟେ ହାତରେ ଅପରେଟ୍ କରିପାରିବେନି, ଆପଣଙ୍କୁ ଦୁଇ ହାତରେ ହିଁ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ ଆଉ ଆପଣଙ୍କୁ ସେଇ ମୋବାଇଲ ଧରିବାକୁ ପଡ଼ିବ। ପ୍ରାୟତଃ ସମୟରେ ଆପଣଙ୍କ ହାତ ଅନୁସାରେ ଆପଣଙ୍କ ମୋବାଇଲ ବଡ଼ ହେଇଯାଉଥିବ, କିନ୍ତୁ ଆପଣଙ୍କର ପ୍ରତ୍ୟେକକୁ ବ୍ୟବହାରକୁ ନେଇ ଆପଣଙ୍କ କେମିତି ପକେଟରେ ଭଲ ଭାବରେ ରଖିପାରିବେ, କେମିତି ଆପଣ ୱାନ୍ ହ୍ୟାଣ୍ଡରେ ଟାଇପିଂ କରିପାରିବେ, ଗୋଟେ ହାତରେ ଧରି ତାକୁ ବ୍ୟବହାର କରିପାରିବେ, ଏମିତି ହିସାବରେ ନେଲେ ଆପଣ ଅଧିକା ସ୍କ୍ରିନ୍ ସାଇଜ୍ର ମୋବାଇଲ କିଣିବେ ନାହିଁ। ଆପଣ 5ରୁ 5.5ର, ଅଧିକା ହେଲେ 5.5 ଇଞ୍ଚର ଆପଣ ସ୍କ୍ରିନ୍ ସାଇଜ୍ର ଆପଣ ମୋବାଇଲ ବ୍ୟବହାର କରିପାରିବେ। ଏଇଟା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆପଣଙ୍କ ଅନୁସାରେ ଆପଣ ସ୍କ୍ରିନ୍ ସାଇଜ୍ ଦେଖି ଆପଣ ହିସାବରେ ଆପଣ ସେ ମୋବାଇଲକୁ ଆପଣ କିଣିବେ। ତାପରେ ଆସିଯାଉଛି friend, screen resolution. Screen resolution ବି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁ ପ୍ରାୟତଃ ସମୟରେ ଦେଖିଥିବେ ଆପଣ ସେଇ ଯେଉଁ ମୋବାଇଲ ଆପଣ କିଣିବାକୁ ଚାହୁଁଛନ୍ତି, ସେଇ ମୋବାଇଲ ପ୍ରାୟତଃ ଆପଣଙ୍କ ବ୍ୟବହାର ଅନୁସାରେ, ଆପଣ ପ୍ରାୟତଃ ସମୟ ଘରେ ରହୁଛନ୍ତି କିମ୍ବା ଆପଣ ପ୍ରାୟତଃ ସମୟ ବାହାରେ ଟ୍ରାଭେଲ୍ କରୁଛନ୍ତି, ସେଇ ହିସାବରେ ଆପଣ ଆପଣଙ୍କ ମୋବାଇଲ ଚୁଜ୍ କରିବା କଥା। ଦେଖନ୍ତୁ, ଆପଣ ଯଦି ବାହାରେ ରହୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଗୁଡ଼ିଏ ବ୍ରାଇଟନେସ୍ରେ ୟୁଜ୍ କରିବାକୁ ପଡ଼ୁଥିବ ମୋବାଇଲ। ସେଇ ପରିପ୍ରେକ୍ଷୀରେ ଆପଣ ଫୁଲ୍ HD screen ରେଜୁଲେସନ୍ର ଆପଣ ମୋବାଇଲ କିଣିବା କଥା, ନହେଲେ ଆପଣ କ୍ୱାଡ଼ HD ସ୍କ୍ରିନ୍ର ଆପଣ ମୋବାଇଲ କିଣିବା କଥା। ଏହାକୁ ଆଖି ଆଗରେ ରଖି ଯଦି ଆପଣ ମୋବାଇଲ କିଣୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାହାଯ୍ୟ ହେବ, ଆପଣଙ୍କ ପାଇଁ ବହୁତ ଭଲ ହେବ। ମୋବାଇଲର ପ୍ରୋସେସର୍ ସବୁଠାରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। କାହିଁକି ଦେଖନ୍ତୁ, ଏହି ପ୍ରୋସେସର୍ ଆମର ସବୁ କାର୍ଯ୍ୟକୁ ଅତି ସହଜରେ କରିଥାଏ। ସେମିତି ଆପଣ ଯେତେବେଳେ ମୋବାଇଲ କିଣୁଛନ୍ତି, ତାହେଲେ ପ୍ରୋସେସର୍ ପୁରୁଣା ଭର୍ସନର ହୋଇନଥିବା ଦରକାର। ଆପଣ ନୂଆ ଭର୍ସନର ପ୍ରୋସେସର୍ କିଣିବା ନିହାତି ଉଚିତ। ବହୁତ ଗୁଡ଼ିଏ ସ୍ନାପଡ୍ରାଗନ୍ ପ୍ରୋସେସର୍ ଅଛି, ଯେଉଁଟାକି 821 ଗୋଟେ ଆସୁଛି, 820 ପ୍ରୋସେସର୍ ବି ବହୁତ ବଢ଼ିଆ ପଡ଼ିବ ଆପଣଙ୍କ ଅନୁସାରେ। 835 ବି ଆପଣଙ୍କୁ ସ୍ନାପଡ୍ରାଗନ୍ ପ୍ରୋସେସର୍ ଆପଣଙ୍କୁ ବହୁତ କାର୍ଯ୍ୟରେ, ଆପଣ ମଲ୍ଟିପୁଲ୍ ଟାସ୍କିଂ ଯଦି ୟୁଜ୍ କରୁଛନ୍ତି କିମ୍ବା ମଲ୍ଟି ୱାର୍କ କରୁଛନ୍ତି, ଆପଣ ପ୍ରାୟତଃ ବହୁତ ଗୁଡ଼ିଏ ଆପଣଙ୍କ ମୋବାଇଲରେ ଏକା ସମୟରେ ଆପଣ ଯଦି ବହୁତ ଗୁଡ଼ିଏ କାମ କରୁଛନ୍ତି, ତାହେଲେ ଆପଣଙ୍କୁ 820 ସ୍ନାପଡ୍ରାଗନ୍ ପ୍ରୋସେସର୍ ବି ବହୁତ ବଢ଼ିଆ ଆଉ 835 ସ୍ନାପଡ୍ରାଗନ୍ ପ୍ରୋସେସର୍ ବି ଆପଣଙ୍କୁ ବହୁତ ସାହାଯ୍ୟ କରିବ ଆପଣ ମଲ୍ଟିପୁଲ୍ ଟାସ୍କିଂକୁ ୟୁଜ୍ କରିବା ପାଇଁ। ଏଇ ଜାଗାରେ ସତର୍କ ହେଇଯାଆନ୍ତୁ, ଆପଣ ଏକ ବର୍ଷ କିମ୍ବା 2 ବର୍ଷ ପୁରୁଣା ପ୍ରୋସେସରକୁ ଆପଣ କିଣିବେ ନାହିଁ। ଆପଣ ଲେଟେଷ୍ଟ ଜେନେରେସନର ପ୍ରୋସେସରକୁ ଆପଣ ମୋବାଇଲରେ ଯେମିତି ଥିବ, ସେଇ ମୋବାଇଲକୁ ଆପଣ ପରଚେସ୍ କରିବେ।
ତାପରେ ଆସିଯିବା ଫ୍ରେଣ୍ଡସ୍ କଲିଂ। କଲିଂ ବହୁତ ଗୁଡ଼ିଏ ସମୟରେ ଆପଣଙ୍କ ମୋବାଇଲ କିଣିବା ସମୟରେ ଆପଣ ଗୋଟେ ଜିନିଷ ଦେଖିନାହାନ୍ତି, ଯେଉଁଟାକି ଭୋଲ୍ଟି। ଆପଣ ପ୍ରାୟତଃ ସମୟରେ ମୋତେ ବହୁତ ଗୁଡ଼ିଏ ପଚାରନ୍ତି, ଯେଉଁଟାକି ଏଇ ମୋବାଇଲରେ ଜିଓ ସିମ୍ ଚାଲୁନାହିଁ। କାହିଁକିନା ଫ୍ରେଣ୍ଡସ୍, ଏବେ ଲେଟେଷ୍ଟ ଜେନେରେସନ୍ର ମୋବାଇଲ ଆସୁଛି। ଦେଖୁଥିବେ, ପ୍ରାୟତଃ ସମୟରେ ପ୍ରତ୍ୟେକ ସିମ୍ ଗୁଡ଼ାକ ଅପଗ୍ରେଡ଼ ହେଇ ଆସୁଛି, 2Gରୁ 3G, 3Gରୁ 4G, 4Gରୁ 5G। ଏମିତି ସମୟ ଦେଖିବାକୁ ଗଲେ ଆପଣଙ୍କ ମୋବାଇଲ ବି ଭୋଲ୍ଟି ହେବାର ଦରକାର। ଆପଣ ଯଦି ଭୋଲ୍ଟି ମୋବାଇଲ ୟୁଜ୍ ନ କରୁଥିବେ, ତାହେଲେ ପ୍ରାୟତଃ ସମୟରେ ଜିଓ ସିମ୍ ଆପଣଙ୍କ ଚାଲିବନି। ଏବେ ପ୍ରାୟତଃ ଏୟାରଟେଲ୍ କିମ୍ବା ବିଏସ୍ଏନ୍ଏଲ୍ ଏସବୁ ବି ଆସ୍ତେ ଆସ୍ତେ ଭୋଲ୍ଟି ହେବାକୁ ଆସିଲାଣି। ପ୍ରାୟତଃ ସମୟରେ ଆପଣ ଭୋଲ୍ଟି ଯେଉଁ ମୋବାଇଲରେ ଥିବ, ସେଇ ମୋବାଇଲ ଆପଣ କିଣିବା ନିହାତି ଦରକାର। ତାପରେ ଆସିଯିବା ଫ୍ରେଣ୍ଡସ୍ କ୍ୟାମେରା। ଆଜିକାଲି ଜମାନାରେ ତ ସେଲ୍ଫିର ରାଜ ଚାଲିଛି ଫ୍ରେଣ୍ଡସ୍। ଆଜିକାଲି ୟଙ୍ଗଷ୍ଟର ମାନେ ବହୁତ ଗୁଡ଼ିଏ ସେଲ୍ଫି କ୍ୟାମେରା ବହୁତ ୟୁଜ୍ କରୁଥାନ୍ତି। ପ୍ରାୟତଃ ସମୟରେ ଆମେ କ୍ୟାମେରାକୁ ଦେଖିବାକୁ ଗଲେ ଆମେ ଭାବୁ ଯେ ଅଧିକା ମେଗାପିକ୍ସେଲ୍ କ୍ୟାମେରା ହେଲେ ଆମର ଫଟୋଟି ବହୁତ ଭଲ ଆସିବ ଆଉ ଅଧିକା ମେଗାପିକ୍ସେଲ୍ର କ୍ୟାମେରା ହିଁ ମୁଁ ନେବି। ଫ୍ରେଣ୍ଡସ୍, ଏଇଟା ବହୁତ ଭୁଲ। କାହିଁକିନା ଫ୍ରେଣ୍ଡସ୍ ଦେଖନ୍ତୁ, ମେଗାପିକ୍ସେଲ୍ ଅଧିକା ହେଇଗଲେ କ୍ୟାମେରାର ଫଟୋ ଭଲ ଆସିନଥାଏ। ତା'ର ମେନ୍ ଜିନିଷ ହେଉଛି ଆପ୍ରେଚର୍। ଆପ୍ରେଚର୍ ଯଦି ତା'ର କମ୍ ଥିବ, ତାହେଲେ ଆପଣଙ୍କ ବ୍ରାଇଟ୍ ଫଟୋ ନିହାତି ଆସିବ। ସେମିତି ଆପଣ ମେଗାପିକ୍ସେଲକୁ ନ ଦେଖି କ୍ୟାମେରାର କେତେ ଏପ୍ରେଚର୍ ଅଛି ଆପଣ ଦେଖିବାକୁ ପଡ଼ିବ। ଏପ୍ରେଚର୍ ମାନେ ଏଫ୍ ଲେଖା ହେଇଥିବ, ଡଟ୍ ଦେଇକି ଆପଣ 1 କି 2.0, ଏମିତି ଆପଣ ଯେତେ କମ୍ ଏପ୍ରେଚର୍ ହେବ, ତାହେଲେ ଆପଣଙ୍କର ମୋବାଇଲ ସେତେ ଫଟୋ କ୍ଲିଅର୍ ଆସିବ। ଆପଣ କ୍ୟାମେରା ମେଗାପିକ୍ସେଲକୁ ନ ଦେଖି କ୍ୟାମେରାର ଏପ୍ରେଚର୍କୁ ଦେଖିବେ ଆଉ କ୍ୟାମେରାକୁ ମ୍ୟାନୁଆଲ୍ ମୋଡ଼୍ ଅଛି କି ନାହିଁ ଦେଖିବେ ଆଉ କ୍ୟାମେରାର ବହୁତ ଗୁଡ଼ିଏ ସେଟିଂ ଦେଖିବେ। ସେଟିଂରେ ବହୁତ ଗୁଡ଼ିଏ ଏପ୍ରେଚର୍, ସଟର ସ୍ପିଡ଼, ଏଇସବୁ ଜିନିଷ ଦେଖି ଆପଣ କ୍ୟାମେରା ମୋବାଇଲ ପରଚେସ୍ କରିବେ। ତାପରେ ଆସିଯିବା ଫ୍ରେଣ୍ଡସ୍ ବ୍ୟାଟେରୀ। ଆପଣ ମୋବାଇଲକୁ ଚାଲିବାକୁ ହେଲେ ଆପଣ ବ୍ୟାଟେରୀର ନିହାତି ଆବଶ୍ୟକ ପଡ଼ିଥାଏ। କିନ୍ତୁ ଦେଖିବାକୁ ଗଲେ ଆମେ ଅତି କମ୍ରେ 3000 ତଳକୁ ଆମେ ବ୍ୟାଟେରୀର ମୋବାଇଲ ୟୁଜ୍ କରିବା କଥା ନୁହେଁ। କାହିଁକି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ କିଣିଥିବା ସମୟରେ ବହୁତ ଗୁଡ଼ିଏ ଫିଚର୍ସ ଅଛି ସେଇ ମୋବାଇଲରେ ଆଉ ସେ ଫିଚର୍କୁ ଚଲାଇବାକୁ ହେଲେ ପ୍ରୋସେସର୍ ହାଇ ସ୍ପିଡ଼ରେ କାମ କରିଥାଏ। ଆଉ ସେ ପ୍ରୋସେସର୍ ଚାଲିବାକୁ ହେଲେ ଆପଣଙ୍କ ବ୍ୟାଟେରୀ ଅଧିକା ହେବା ଦରକାର। କାହିଁକି ଆପଣ ପ୍ରାୟତଃ ସମୟରେ ଦେଖିଥିବେ, ଆପଣଙ୍କ ମୋବାଇଲ 4 ଘଣ୍ଟା 5 ଘଣ୍ଟାରେ ବ୍ୟାଟେରୀ ଲୋ ହୋଇଯାଇଥାଏ। କାହିଁକି ସେମିତି ପରିସ୍ଥିତିରେ ଆପଣ ଯଦି 3000 ଅଧିକା, 3000 କିମ୍ବା 3300ରୁ ଯଦି ଅଧିକା ଏମ୍ଏଚ୍ ମୋବାଇଲ ଥିବା ବ୍ୟାଟେରୀ ଥିବା ମୋବାଇଲ କିଣୁଛନ୍ତି, ତାହେଲେ ଆପଣଙ୍କୁ ଠିକ୍ ଅଛି। 3000 ତଳକୁ ଏମ୍ଏଚ୍ର ବ୍ୟାଟେରୀର ମୋବାଇଲ ଆପଣ କିଣିବା କଥା ନୁହେଁ। ଏବେ ଫ୍ରେଣ୍ଡସ୍, ପ୍ରାୟତଃ ସମୟରେ ନୂଆ ଭର୍ସନ୍ ଆସିଲା ବେଳକୁ ଆପଣ 3.5 ଏମ୍ଏମ୍ର ଜ୍ୟାକ୍, ଯେଉଁଟାକି ହେଡ଼ଫୋନ୍ ଲାଗୁଛି ଯେଉଁ ଜ୍ୟାକ୍ରେ, ସେଇଟା ଉଠାଇ ଦେଉଛନ୍ତି। ବହୁତ ଗୋଟେ କମ୍ପାନୀ ଏମିତି କରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, 3.5 mm ଜ୍ୟାକ୍ ନିହାତି ଲାଗିବା କଥା। ଯେହେତୁ ଆପଣ ହେଡ଼ଫୋନ୍ ୟୁଜ୍ କରୁଛନ୍ତି, ହେଡ଼ଫୋନ୍ର ବହୁତ ସାଉଣ୍ଡ କ୍ୱାଲିଟିସ୍ ବହୁତ ଭଲ ରହିଥାଏ। ସେହିପରି 3.5 mm ଜ୍ୟାକ୍ ଯଦି ଆପଣଙ୍କ ଅଛି, ତାହେଲେ ଆପଣଙ୍କ ମୋବାଇଲରେ ତ ଆପଣ ସେଇ ମୋବାଇଲ କିଣିବା ନିହାତି ଦରକାର। ତା'ର ସାଉଣ୍ଡ କ୍ୱାଲିଟି ବହୁତ ଭଲ ରହିଥାଏ। ତାପରେ ଆସିଯିବା ଫ୍ରେଣ୍ଡ ସ୍ପିକର। ପ୍ରାୟତଃ ସମୟରେ ମୋବାଇଲ କିଣିଲେ ଆମେ ନିହାତି ଭିଡ଼ିଓ ଦେଖିଥାଉ କିମ୍ବା ଅଡ଼ିଓ ଶୁଣିଥାଉ। ତାହାକୁ ଶୁଣିବାକୁ ହେଲେ ସ୍ପିକର ଦରକାର ହୋଇଥାଏ। ପ୍ରାୟତଃ ସମୟରେ ଆମର ମନୋ ସ୍ପିକର ଅଛି, ଷ୍ଟେରିଓ ସ୍ପିକର ଅଛି। କିନ୍ତୁ ଏହି ସ୍ପିକର ମଧ୍ୟରୁ ଆପଣ ଯଦି ଭଲ କ୍ୱାଲିଟିର ଅଧିକା ସାଉଣ୍ଡ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟେରିଓ ସ୍ପିକର ନେବା ନିହାତି ଦରକାର। କାହିଁକି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କମ୍ କ୍ୱାଲିଟି ସାଉଣ୍ଡ ସ୍ପିକର ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସାଉଣ୍ଡ କ୍ୱାଲିଟି ସେତେ ଭଲ ଆସିବନି, ଆପଣଙ୍କୁ ସେତିକି ଶୁଭାଯିବନି। ସେଥିପାଇଁ ଆପଣ ଷ୍ଟେରିଓ ସ୍ପିକର ନିହାତି ୟୁଜ୍ କରନ୍ତୁ ଆଉ ଆପଣଙ୍କୁ ଏଇ ଷ୍ଟେରିଓ ସ୍ପିକର ଯେଉଁ ଫୋନ୍ରେ ଥିବ, ସେ ଫୋନ୍ ଆପଣ ବାଏ କରିବା ନିହାତି ଦରକାର। ଏବେ ବହୁତ ଗୁଡ଼ିଏ ଏମିତି ଫୋନ୍ ଅଛି ଯେଉଁଠାରେ କି ଆପଣ ଏଇ ସ୍ପିକର ପାଇନଥିବେ। ପ୍ରାୟତଃ ସମୟରେ ଦେଖିଥିବେ, ଯେଉଁଟାକି ମୋଟୋ ଜି ପ୍ଲସ୍ କିମ୍ବା A1 plus 5, ଏଇସବୁ ପ୍ରାୟତଃ ମୋବାଇଲରେ ଆପଣ ଏଇ ସ୍ପିକର ପାଇନଥିବେ। ସେମିତି ଆପଣ ଷ୍ଟେରିଓ ସ୍ପିକର ଯେଉଁ ମୋବାଇଲରେ ଅଛି, ସେ ମୋବାଇଲ କିଣିବା ନିହାତି ଦରକାର, ଆପଣ ଯଦି ସାଉଣ୍ଡ କ୍ୱାଲିଟିକୁ ବଢ଼ାଇବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ତାପରେ ଆସିଯିବା ଷ୍ଟୋରେଜ୍। ପ୍ରାୟତଃ ସମୟରେ ଦେଖିଥିବେ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ମୋବାଇଲ ଏମିତି ଅଛି, ତା'ର ସ୍ମାର୍ଟଫୋନ୍କୁ ଦେଖିବାକୁ ଗଲେ ତା'ର ଷ୍ଟୋରେଜ୍ ବହୁତ କମ୍ ଦେଇଥାଏ, ଯେମିତି 8 ଜିବି କିମ୍ବା 16 ଜିବି। କିନ୍ତୁ ଫ୍ରେଣ୍ଡସ୍, ତା'ର ମୋବାଇଲର ଫିଚରକୁ ଦେଖିବାକୁ ଗଲେ ଆପଣଙ୍କୁ ଅତି କମ୍ରେ 32 ଜିବି ଷ୍ଟୋରେଜ୍ ମୋବାଇଲରେ ଥିବା ଦରକାର। ଏହିପରି ମୋବାଇଲ ଆପଣ କିଣିବାକୁ ପ୍ରିଫରେନ୍ସ କରିବେ। କାହିଁକିନା ଫ୍ରେଣ୍ଡ ଦେଖନ୍ତୁ, ପ୍ରାୟତଃ ସମୟରେ କି ମେଗାପିକ୍ସେଲ କିମ୍ବା ପ୍ରାୟତଃ ସମୟରେ ଇମେଜର କ୍ୱାଲିଟି କିମ୍ବା ଆପଣଙ୍କ ପ୍ରୋସେସରକୁ ନେଇ ଏମିତି କିଛି ଆପଣଙ୍କ ମୋବାଇଲରେ ଚାଲୁଥାଏ, ଯେଉଁଫଳରେ କି ଆପଣଙ୍କର ଷ୍ଟୋରେଜ୍ ଅଧିକା ନିହାତି ଥିବା ଦରକାର। କାହିଁକି ନା ଆପଣଙ୍କ ଷ୍ଟୋରେଜ୍ ଅତି ଶୀଘ୍ର ଫୁଲ୍ ହୋଇଥାଏ। ସେମିତି ଦେଖିବାକୁ ଗଲେ ଆପଣଙ୍କୁ ଅତି କମ୍ରେ 32 ଜିବି ଆପଣଙ୍କ ଇଣ୍ଟରନାଲ୍ ଷ୍ଟୋରେଜ୍ ନିହାତି ରହିବା ଦରକାର। ତାପରେ ମଧ୍ୟ ଆପଣଙ୍କ ଯଦି ଏକ୍ସଟର୍ନାଲ୍ ଷ୍ଟୋରେଜ୍ ଦେଇଛି, ତାହେଲେ ଏକ୍ସଟର୍ନାଲ୍ ଷ୍ଟୋରେଜ୍ ବି ଆପଣ 32 ଜିବିରୁ ଅଧିକା ପକାଇବା ଦରକାର। କାହିଁକି ଦେଖନ୍ତୁ, ଆପଣ ଯେତେବେଳେ ଫଟୋ କିମ୍ବା ଭିଡ଼ିଓ ଆପଣ ପ୍ରାୟତଃ ସମୟରେ ମୋବାଇଲ କିଣିଲା ମାତ୍ରକେ ୟୁଜ୍ କରୁଥିବେ, ଫଟୋ କିମ୍ବା ଭିଡ଼ିଓ ଆପଣଙ୍କ ମୋବାଇଲରେ ଉଠାଉଥିବେ। କିନ୍ତୁ ସେଇ ଫଟୋ କିମ୍ବା ଭିଡ଼ିଓକୁ ଆପଣ କ'ଣ କରନ୍ତି? ଇଣ୍ଟରନାଲ୍ ଷ୍ଟୋରେଜରେ ଲୋଡ଼୍ କରନ୍ତି। ସେଇଟା ଆପଣଙ୍କୁ ବହୁତ ବିପଦରେ ପକାଇପାରେ। ଆପଣ ଏକ୍ସଟର୍ନାଲ୍ ଷ୍ଟୋରରେ ଆପଣଙ୍କ ଫଟୋ କିମ୍ବା ଭିଡ଼ିଓକୁ ଆପଣ ଷ୍ଟୋରେଜ୍ କରିକି ରଖିବେ ସବୁବେଳେ। ପ୍ରାୟତଃ ସମୟରେ ଆପଣ 32 GB internal storage କିମ୍ବା 32 ଜିବିରୁ ଅଧିକା ଇଣ୍ଟରନାଲ୍ ଷ୍ଟୋରେଜ୍ ବାଲା ମୋବାଇଲ ନିହାତି କିଣିବା ଦରକାର। ସବୁଠାରୁ ଲାଷ୍ଟରେ ଦେଖିବା ଫ୍ରେଣ୍ଡ, ସର୍ଭିସ୍ ସେଣ୍ଟର। ଏଇଟା କେହି ଧ୍ୟାନ ଦେଇନଥାନ୍ତି। ଆପଣ ଯେଉଁ କମ୍ପାନୀର ମୋବାଇଲ କିଣୁଛନ୍ତି ଫରକ ପଡ଼ିବନି, ଆପଣଙ୍କର କେଉଁ କେଉଁ ମୋବାଇଲ କେଉଁ କେଉଁ ଫିଚର୍ ଅଛି ଆପଣଙ୍କ ସେଇଠି ବି ଫରକ ପଡ଼ିବନି। କିନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ଯେଉଁ କମ୍ପାନୀର ମୋବାଇଲ କିଣୁଛନ୍ତି, ସେଇ କମ୍ପାନୀର ଯଦି ସର୍ଭିସ୍ ସେଣ୍ଟର ଆପଣଙ୍କର ଆଖପାଖରେ କିମ୍ବା ଆପଣଙ୍କ ସିଟି କିମ୍ବା ଡିଷ୍ଟ୍ରିକ୍ଟରେ ଯଦି ନଥିବ, ତାହେଲେ ଆପଣଙ୍କ ସେଇ ଫୋନ୍ କିଛି ସମୟରେ ଯଦି ଖରାପ ହୋଇଯାଏ, ଆପଣଙ୍କର ସବୁ ଟଙ୍କା ବୃଥା ଗଲା। ସେଥିପାଇଁ ମୁଁ ପ୍ରିଫରେନ୍ସ କରିବି, ଆପଣଙ୍କ ଆଖପାଖରେ ଯେଉଁ ସବୁ ସର୍ଭିସ୍ ସେଣ୍ଟର ଅଛି, ସେଇ ସର୍ଭିସ୍ ସେଣ୍ଟରର ଆପଣଙ୍କୁ ଯେଉଁ ମୋବାଇଲ ପସନ୍ଦ ଲାଗୁଛି, ସେଇ ମୋବାଇଲ ଆପଣ ସେଇ କମ୍ପାନୀର ନେଇପାରିବେ। କିନ୍ତୁ ଯଦି ଆପଣ ଯେଉଁ ମୋବାଇଲ ଆପଣଙ୍କୁ ଅଧିକା ଯଦି ଭଲ ବି ଲାଗୁଥିଲେ ବି ମଧ୍ୟ, ଯଦି ସେଇ କମ୍ପାନୀର ସର୍ଭିସ୍ ସେଣ୍ଟର ଆପଣଙ୍କ ଆଖପାଖରେ ନାହିଁ, ତାହେଲେ ସେଇ ମୋବାଇଲ ଆପଣ କିଣନ୍ତୁ ନାହିଁ। ଏଇଟା ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ଏହାଟାକୁ ବେଶୀ ଆଖି ଆଗରେ ରଖି ଆପଣ ପ୍ରତ୍ୟେକ ମୋବାଇଲ କିଣିପାରିବେ। ଫ୍ରେଣ୍ଡସ୍, ଏହିସବୁ ଜିନିଷ ଆପଣଙ୍କୁ ନିହାତି ଭଲ ଲାଗିଥିବ ମୁଁ ଜାଣିଛି। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ, ତାହେଲେ ଆପଣ ଏସବୁ ଭିତରୁ କେଉଁ ଜିନିଷଟାକୁ ଆଖି ଆଗରେ ରଖି ଆପଣ ମୋବାଇଲ କିଣିଥାନ୍ତି, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି ଜଣାଇ ଦିଅନ୍ତୁ ଯେ ଆପଣଙ୍କୁ ଏହିସବୁ ମଧ୍ୟରୁ ଆପଣ କେଉଁ ଜିନିଷଟାକୁ ଆଖି ଆଗରେ ରଖି ଆପଣ ମୋବାଇଲ କିଣିଥାନ୍ତି। ଫ୍ରେଣ୍ଡ, ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନେ ବି ଏସବୁ ଜିନିଷ ଆଖି ଆଗରେ ରଖି ମୋବାଇଲ କିଣିବେ। ଆଜି ଫ୍ରେଣ୍ଡସ୍ ଏତିକି, ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ସହିତ। ନମସ୍କାର।